ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 25 ତାରିଖ ଫେବୃଆରୀ ମାସ, ଶନିବାର। ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପାଣିପାଗ, କରୋନା ଅପଡେଟ୍, ଆଜିର ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରର ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ନଜର ପକାଇବା ଟପ୍ ବ୍ରେକିଂ ନ୍ୟୁଜ୍ର ପ୍ରଥମ ଖବରଟି କ'ଣ ରହିଛି। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 41,08,952 ଜଣ କ୍ଷୁଦ୍ର ବା ନାମମାତ୍ର ଚାଷୀ ଥିବାବେଳେ 18,59,529 ଜଣ ଭୂମିହୀନ ଚାଷୀ ରହିଛନ୍ତି। କଂଗ୍ରେସ ସଦସ୍ୟ ସନ୍ତୋଷ ସିଂଙ୍କ ସହ ଆଲୋଚନା ବେଳେ ଏକ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ରାଜ୍ୟର କୃଷି ସଶକ୍ତିକରଣ ମନ୍ତ୍ରୀ ନରେନ୍ଦ୍ର ସିଂ ପ୍ରତାପ ସ୍ୱାଇଁ। ମନ୍ତ୍ରୀଙ୍କ ତାଙ୍କ ଉତ୍ତରରେ କହିଛନ୍ତି ଯେ କାଳିଆ ଯୋଜନାର ସମସ୍ତ ଚାଷୀ ଯୋଗ୍ୟ ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀ ବା ହିତାଧିକାରୀମାନଙ୍କୁ 2018 2019 ବର୍ଷ ପର୍ଯ୍ୟନ୍ତ କିସ୍ତିର 5000 ଟଙ୍କା ଦିଆଯାଉଥିଲା। ସେହିଭଳି 2020 ବା 2021 ବର୍ଷଠାରୁ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ଦେଉଛନ୍ତି ଏବଂ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ସେହିଭଳି ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ ମୋଟ କିସ୍ତିରେ ବର୍ଷକୁ 12,500 ଟଙ୍କା ପ୍ରଦାନ କରାଯାଉଛି। ସେହିଭଳି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀମାନଙ୍କୁ କିସ୍ତି ପିଛା 2000 ଟଙ୍କା ହିସାବରେ ତିନୋଟି କିସ୍ତିର ବର୍ଷକୁ ମୋଟ 6000 ଟଙ୍କା ପ୍ରଦାନ କରାଯାଉଛି ବୋଲି କୁହାଯାଇଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ମିଶନ ଶକ୍ତି ଗୋଷ୍ଠୀଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର, ନୂଆ ଯୋଜନାର ପ୍ରସ୍ତାବ ରଖିଲେ ଅର୍ଥମନ୍ତ୍ରୀ। ମିଶନ ଶକ୍ତି କର୍ମଚାରୀଙ୍କୁ ମିଳିବାକୁ ଯାଉଛି ସ୍କୁଟର। ଏଥିପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କ ପାଇଁ ଇଲେକ୍ଟ୍ରିକ୍ ସ୍କୁଟରର ସହାୟତା କରିବା ପାଇଁ ଏକ ନୂଆ ଯୋଜନା ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ନିଆଯାଉଥିବା ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରସ୍ତାବ ଦିଆଯାଇଛି ଏବଂ 2023 2024 ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ପାଇଁ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ଆଗାମୀ ଖବର ଉପରେ। ଏପଟେ ଆରମ୍ଭ ହେଲା ଓଡ଼ିଶା ବଜେଟ୍ 2023 2024ରେ 20ଟି ନୂଆ ଯୋଜନା ପାଇଁ ମଧ୍ୟ ବ୍ୟୟ ବରାଦ କଲେ ରାଜ୍ୟ ସରକାର। 2024 ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। ଆଗାମୀ ନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କ ଏହା ଶେଷ ବଜେଟ୍ ହୋଇଥିବାରୁ ଏଥିରେ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଧ୍ୟାନ ରଖାଯାଇଛି। ଏପରିକି ଚଳିତ ବର୍ଷ ବଜେଟରେ ସରକାର 20ଟି ନୂଆ ଯୋଜନା ପାଇଁ ବ୍ୟୟ ବରାଦ କରିଛନ୍ତି ଏବଂ ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର 811 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ତା ସହ ସେହିଭଳି ଅନେକ ଏକ ରାଜ୍ୟରେ ବିଭିନ୍ନ ମେଡ଼ିକାଲ ଗୁଡ଼ିକର ରୂପାନ୍ତରୀକରଣ କରିବା ପାଇଁ ଆମ ହସ୍ପିଟାଲ ଯୋଜନାରେ 750 କୋଟି ଟଙ୍କାର ବ୍ୟୟ ମଧ୍ୟ ବରାଦ କରିଛନ୍ତି। ସେହିପରି ଆମ ବସଷ୍ଟାଣ୍ଡ ଯୋଜନା ପାଇଁ 150 କୋଟି ଏବଂ ଟିମ୍ ହେଲ୍ ହିଁ ଏସ୍ଏଚ୍ଜି ଉଦ୍ୟୋଗ ପାଇଁ 100 କୋଟି, ଟି ଶକ୍ତି ସଂରକ୍ଷଣ ଯୋଜନା ପାଇଁ 250 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ଏବଂ ଧାନ ସଂଗ୍ରହ କାର୍ଯ୍ୟକ୍ରମ ନିମନ୍ତେ ରିଲିଫ ଫଣ୍ଡ ବାବଦକୁ 2000 କୋଟି ଟଙ୍କା, ଯାହାଦ୍ୱାରା ଚାଷୀମାନେ ଠିକ୍ ସମୟରେ ସେମାନଙ୍କ ପ୍ରାପ୍ତି ପାଇପାରିବେ। ଏକ ବର୍ଷ ମଧ୍ୟରେ ଆମ ହସ୍ପିଟାଲ ଯୋଜନାରେ 147 ସ୍ୱାସ୍ଥ୍ୟ କେନ୍ଦ୍ର ପରିବର୍ତ୍ତନ ଆଣିବା ପାଇଁ 750 କୋଟି ଟଙ୍କା ଏବଂ ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଜିଲ୍ଲା, ବ୍ଲକ ବିଦ୍ୟାଳୟ ଶିକ୍ଷକ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ 139 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହ ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ପାଇଁ 811 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଜନଜାତି ବିଜ୍ଞାପିତ ବି ମିଶନ ପାଇଁ 120 କୋଟି ବ୍ୟୟ ବରାଦ କରିଛନ୍ତି ଆମ ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। ଆହୁରି 3 ଦିନ କଲବଲ କରିବ ତାତି, ସିଝିବେ ରାଜ୍ୟବାସୀ, 41 ଟପିବ ପାରଦ। ଆହୁରି 3 ଦିନ କରିବ କଲବଲ କରିବ ତାତି। ଫେବୃଆରୀ ସରିନି, ଟାଇଁ ଟାଇଁ ଖରାରେ ସିଝିଲେଣି ରାଜ୍ୟବାସୀ।
ଗୁରୁବାର ତିନିଟି ଅଞ୍ଚଳରେ ତାପମାତ୍ରା 38 ଡିଗ୍ରୀ ପାରି କରିଛି। ସେପଟେ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ବଢ଼ିବ। 3 ଦିନ ମଧ୍ୟରେ ତାପମାତ୍ରା 41 ଡିଗ୍ରୀ ପାର କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବୈଜ୍ଞାନିକ ଡ ଉମାଶଙ୍କର ଦାସଙ୍କ ମତରେ ସମୁଦ୍ରରେ ଗୁରୁଚାପ ବଳୟ ସକ୍ରିୟ ହୋଇଛି ଏବଂ ସାମୁଦ୍ରିକ ପବନ ଉପକୂଳ ମୁହାଁ ଯୋଗୁଁ ବର୍ତ୍ତମାନ ତାତିର ସାମାନ୍ୟ ଆଶ୍ୱସ୍ତି ମିଳିବ। କିନ୍ତୁ 3 ଦିନ ଭିତରେ ଗୁରୁଚାପ ବଳୟ ହେବ, ଫଳରେ ରାଜ୍ୟରେ ତାତି ବଢ଼ିବ ବୋଲି ଅନୁମାନ କରିଛନ୍ତି। ସେଭଳି ଗୁରୁବାର ରାଜ୍ୟରେ ନୟାଗଡ଼, ବୌଦ୍ଧ ଓ ତାଳଚେରରେ ତାପମାତ୍ରା 38 ଡିଗ୍ରୀ ପାରି କରିଛି। ତା ସହ ବଲାଙ୍ଗୀରରେ 37.8 ଡିଗ୍ରୀ ଏବଂ ସୋନପୁରରେ 37.9 ଡିଗ୍ରୀ, ଭବାନୀପାଟଣାରେ 37.5 ଡିଗ୍ରୀ ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱର ବାରିପଦାରେ 37 ଡିଗ୍ରୀ ତାପମାତ୍ରା ରହିଛି। ଟିଟିଲାଗଡ଼, କଟକରେ ତାପମାତ୍ରା 36 ଡିଗ୍ରୀ ପାରି କରିଛି ବୋଲି ପାଣିପାଗ ବିଭାଗରୁ ଏହି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। ଏବେଠୁ ଲାଗିଲା +2 ପରୀକ୍ଷା ହେବ କଡ଼ାକଡ଼ି, ପ୍ରଶ୍ନପତ୍ରରେ ଚିହ୍ନ ମାରିଲେ ପରୀକ୍ଷାର୍ଥୀ ହେବେ ଏମ୍ପି। କୋଭିଡ ଲାଗି ରାଜ୍ୟରେ +2 ପରୀକ୍ଷାରେ ଅନେକ ସମସ୍ୟା ସୃଷ୍ଟି ହେବା ସହ ପରୀକ୍ଷାର୍ଥୀଙ୍କୁ ସୁବିଧା ଲାଗି କିଛି ମାତ୍ରାରେ କୋହଳ ବ୍ୟବସ୍ଥା ଲାଗୁ କରାଯାଇଥିଲା। ମାତ୍ର ଚଳିତ ବର୍ଷ ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ନିୟମ କଡ଼ାକଡ଼ି କରିବାକୁ +2 ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଭୟ ପରୀକ୍ଷା ପରିଚାଳନା, ମୂଲ୍ୟାଙ୍କନ, ରେଜଲ୍ଟ ପ୍ରକାଶ ଆଦି ସେସବୁରେ କଡ଼ାକଡ଼ି ନିୟମ କାର୍ଯ୍ୟ କରିବ ବୋଲି କୁହାଯାଇଛି। ଏବଂ ବିଶେଷ କରି ଏଥର ପ୍ରଶ୍ନପତ୍ରରେ କୌଣସି ପରୀକ୍ଷାର୍ଥୀ ଚିହ୍ନ ମାରିପାରିବେ ନାହିଁ। କେବଳ ପ୍ରଶ୍ନ ପଢ଼ିବେ ଏବଂ ଉତ୍ତର ଖାତାରେ ଯାହା ଉତ୍ତର ଲେଖିବେ। ପ୍ରଶ୍ନପତ୍ରରେ କୌଣସି ଚିହ୍ନ ବା ଉତ୍ତର ଲେଖିପାରିବେ ନାହିଁ। ଏପରିକି ପ୍ରଶ୍ନପତ୍ରରେ କିଛି ଲେଖିଲେ ବା ଚିହ୍ନ ମାରିଲେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କୁ ଏମ୍ପି କରାଯିବ ବୋଲି +2 ପରୀକ୍ଷା ପରିଷଦ ପକ୍ଷରୁ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। ଏପଟେ 7000ରୁ ଅଧିକ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି, ପୂରଣ ହେବ ଖାଲି ପଡ଼ିଥିବା ଶିକ୍ଷକ ପଦବୀ। 2023-2024 ଆର୍ଥିକ ବର୍ଷ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିମିତ୍ତ ମୋଟ 22,528 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦ୍ୱାରା ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ପାଇଁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ଗତ ବର୍ଷ 11,403 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହା ବ୍ୟତୀତ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ପଦବୀ ପୂରଣ କରିବା ନିମନ୍ତେ କ୍ୟାବିନେଟ୍ 6025ଟି ଏଲ୍ଟିଆର୍ ପଦବୀ ସୃଷ୍ଟି କରିବାକୁ ଅନୁମୋଦନ ଦେଉଛନ୍ତି। ଏଥିସହ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଆମେ 7540 ଜଣ ନିୟମିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛୁ। ଏତଦ୍ ବ୍ୟତୀତ 1799ଟି କନିଷ୍ଠ ସହାୟକ ଓ 335ଟି ପିଜିଟି ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯାଇଛି ବୋଲି ସରକାରଙ୍କ ତରଫରୁ ଏହି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିଏମ୍ କିଷାନ ଯୋଜନାରେ 13ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ କେବେ ଖାତାକୁ ଆସିବ ଟଙ୍କା। ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିକୁ ଏବେ ଅପେକ୍ଷା କରିଛନ୍ତି ଦେଶର ଲକ୍ଷ ଲକ୍ଷ କୃଷକ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କୁ 12ଟି କିସ୍ତି ମିଳିସାରିଛି। ତେବେ 13ତମ କିସ୍ତିର 2000 ଟଙ୍କା ଆକାଉଣ୍ଟକୁ କେବେ ଆସିବ, ତାହାକୁ କୃଷକମାନେ ଅପେକ୍ଷା କରି ବସିଛନ୍ତି। ଏହା ଭିତରେ ଆଗାମୀ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର କରିଦିଆଯିବ ବୋଲି ସୂଚନା ମିଳିଛି। ଏବଂ ପ୍ରତ୍ୟେକ ବର୍ଷ ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଏପ୍ରିଲ ଜୁଲାଇ ମଧ୍ୟରେ ଆସୁଥିବା ବେଳେ ଦ୍ୱିତୀୟ କିସ୍ତି ଅଗଷ୍ଟ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବର ମାର୍ଚ୍ଚ ମଧ୍ୟରେ କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ତେବେ ଏହି 13ତମ କିସ୍ତି ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଇଛି। ତା ସହ ପ୍ରତ୍ୟେକ ବର୍ଷ ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଏପ୍ରିଲ ଜୁଲାଇ ମଧ୍ୟରେ ଆସୁଥିବା ବେଳେ ଦ୍ୱିତୀୟ କିସ୍ତି ଅଗଷ୍ଟ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବର ମାର୍ଚ୍ଚ ମାସ ମଧ୍ୟରେ କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ତେବେ ଏହି 13ତମ କିସ୍ତି ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଆସିବ ବୋଲି ଜାଣିବାକୁ ମିଳିଛି। ଏହି ପ୍ରସ୍ତାବରେ କୃଷକମାନଙ୍କ ଆକାଉଣ୍ଟକୁ ଆସିପାରେ 13ତମ କିସ୍ତିର ଟଙ୍କା 2000। ତେବେ କିଛି କୃଷକ ଏଥିରୁ ବାଦ୍ ପଡ଼ିପାରନ୍ତି ବୋଲି ଆଶା କରାଯାଉଛି। କାରଣ ଏହି ଯୋଜନା ନିୟମ ଅନୁସାରେ କୌଣସି କୃଷକ ଯଦି ଏହାର ମାନଦଣ୍ଡକୁ ନେଇ ଅଯୋଗ୍ୟ ହୋଇଥାଏ, ତେବେ ତାଙ୍କ ନାମ ତାଲିକାରୁ ବାଦ ଦିଆଯିବ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିଯାଉଛି ପିଏମ୍ କିଷାନ ଯୋଜନା 13ତମ କିସ୍ତିର ଟଙ୍କା 2000।